ବୃଦ୍ଧି ଲୋକଙ୍କର ଅଣ୍ଟା ଭାଙ୍ଗିଦେଲାଣି, ଲୋକଙ୍କର ଖାଦ୍ୟ ଥାଳିରୁ ତରକାରୀ ଉଭାନ ହେଇଗଲାଣି, ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାକୁ ସାହସ ନାହିଁ। ବ୍ୟାଗ୍ ନେଇକି ଗଲେ 500 ଟଙ୍କା ବ୍ୟାଗର ଚକିରେ ପଡ଼ୁଛି। ରଘୁବର ଦାସ ବି ଜଣେ ଭଲ ଲୋକ ନଥିଲେ। ଗୋଟେ ଗଭର୍ଣ୍ଣର ପୋଷ୍ଟର ସେମିତି ବିଶେଷ କିଛି କାମ ନାହିଁ। ସେ ଚାହିଁଲେ ବି ଗାଣ୍ଡୁଏ ମାଟି କୋଉଠି ପକାଇ ପାରିବେନି। ଯାହା କରିବେ ରାଜ୍ୟ ସରକାର କରିବେ, ମୁଖ୍ୟମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେବ, ତାକୁ କାର୍ଯ୍ୟକାରୀ କରିବେ। କୁହା ପଛା କରି କିଛି କରିବେ। କିନ୍ତୁ ରଘୁବର ଦାସ 30ଟା ଏକ ଜିଲ୍ଲା ବୁଲିକି ସେ କହିଲେ କିଛି ହେଉନି, ଦୁର୍ନୀତି ହେଉଛି, ଅମୁକ ହେଉଛି, ଢିଙ୍କି ହେଉଛି। ସେ ଗୋଟେ ଦଳୀୟ ପ୍ରଚାର କଲେ। ଏକ ଯେତେବେଳେ ତାଙ୍କ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାରର, ତାଙ୍କର କନିଷ୍ଠ ସରକାର ଓଡ଼ିଶାରେ ଆସିଲା ବିଜେପିର, ତାଙ୍କ ପୁଅ ବାଡ଼େଇଲେ ପୁରୀରେ। ତାପରେ କ'ଣ ୟୁନିଭର୍ସିଟି ବିଲ୍ ଯେଉଁ ଆସିଥିଲା, ସେଇଟା କ'ଣ ସିଏ ଦସ୍ତଖତ ଫସ୍ତଖତ କଲେନି। ତାପରେ କିଏ କହୁଛି କ'ଣ ଝାଡ଼ଖଣ୍ଡ ଫାଡ଼ଖଣ୍ଡ କ'ଣ ହେଇଥିଲା, ଏତେ କଥା ମୁଁ ଜାଣିନି। କିନ୍ତୁ ସେ ଯାହାହେଲେ ବି ଏମାନେ ଏମିତିଆ ଲୋକଙ୍କୁ ବାଛୁଥିଲେ କାହିଁକି, ଓଡ଼ିଶାକୁ ପଠାଉଥିଲେ କାହିଁକି, ପୁଣି କାହିଁକି ନେଲେ, ସେଇଟା କେନ୍ଦ୍ର ସରକାର ଉତ୍ତର ଦେବେ। ପ୍ରଥମ କଥା, ଏଭଳିଆ ଲୋକକୁ ସିଲେକ୍ଟ କାହିଁକି କଲେ ଓଡ଼ିଶା ଆସିବାକୁ? ଦ୍ୱିତୀୟ କଥା, ତାଙ୍କୁ ନେଲେ କାହିଁକି? ଆଉ ହେଇଥିବ ଯଦି ଇଲେକ୍ସନ୍ ଖଟାଇବାକୁ ଆଣିଥିଲେ, ଇଲେକ୍ସନରେ କର୍ମୀ ଭଳିଆ ଖଟାଇବାକୁ ଆଣିଥିଲେ, ସେ ଜାଣିଥିବେ। କେନ୍ଦ୍ର ସରକାର ଉତ୍ତର ଦିଅନ୍ତୁ। ସେ କ'ଣ ଜାଣିନଥିଲେ ସେ ଠିକଣା ଲୋକ ନୁହେଁ ବୋଲି? ଗଭର୍ଣ୍ଣର ଜଣେ ଦଳୀୟ କର୍ମୀ ହେବେ, ଗଭର୍ଣ୍ଣର ହାଉସଟା ପାର୍ଟି ଅଫିସ୍ ହେବ ଏବଂ ତାଙ୍କ ପରିବାର ଲୋକ ବାଡ଼ିଆ ପିଟା କରିବେ, ଏଇଟା ଭଲ କଥା ନୁହଁ। ତେଣୁ ସେ କାହିଁ ତାଙ୍କୁ ଆଣିଥିଲେ କାହିଁକି, ବିଦା କଲେ କାହିଁକି, ଉତ୍ତର ସିଏ ଦେବେ।
ଆଜ୍ଞା, 24 ଗଲା, 25ରେ କ'ଣ ବିଜୁ ଜନତା ଦଳ ପକ୍ଷରୁ ରହିବ ରଣନୀତି?
ବିଜୁ ଜନତା ଦଳ ନୂଆ ତରିକାରେ, ନୂଆ ଭୂମିକାରେ, ବିରୋଧୀ ଦଳ, ସଶକ୍ତ ବିରୋଧୀ ଦଳ ଭୂମିକାରେ ଓହ୍ଲାଇବ। ଆଗାମୀ 6 ତାରିଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଶାଳ ବିକ୍ଷୋଭ ଲଢ଼େଇ ଆରମ୍ଭ ହେଲା।
ଡବଲ ଇଞ୍ଜିନ୍ ସରକାର ଡବଲ ଇଞ୍ଜିନକୁ ପାରିବ ତ ସିଙ୍ଗଲ ଇଞ୍ଜିନ୍?
ଡବଲ ଇଞ୍ଜିନ୍ ସରକାର ତ କେନ୍ଦ୍ର ସବୁବେଳେ ରାଜ୍ୟକୁ ଧୋକା ଦେଇଛି, ଏଇ ତ ଧୋକା ଦେବା ଆରମ୍ଭ କଲେ। ଲୋକବଳ, ଲୋକଶକ୍ତି ଯେଉଁଠି ରହିବ ସେ ପାରିବେ। ବିଜୁ ଜନତା ଦଳ ସାଥିରେ ଲୋକଶକ୍ତି, ଲୋକବଳ ଅଛନ୍ତି, ତାଙ୍କ ଇଞ୍ଜିନ୍ ଫେଲ୍ କରିଗଲାଣି। ବୃଦ୍ଧି ଲୋକଙ୍କର ଅଣ୍ଟା ଭାଙ୍ଗିଦେଲାଣି, ଲୋକଙ୍କର ଖାଦ୍ୟ ଥାଳିରୁ ତରକାରୀ ଉଭାନ ହେଇଗଲାଣି, ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କିଣିବାକୁ ସାହସ ନାହିଁ। ବ୍ୟାଗ୍ ନେଇକି ଗଲେ 500 ଟଙ୍କା ବ୍ୟାଗର ଚକିରେ ପଡ଼ୁଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ିଛି, ଖାଇବା ତେଲ ବଢ଼ିଛି, ପିଆଜ, ରସୁଣ, ଆଳୁ, ଜିରା, ଲଙ୍କା, ଲୁଣ, ସୁନା, ରୂପା, କେଉଁଟା ବାକି ଅଛି? ଆପଣମାନେ ଯେଉଁ ସାମ୍ବାଦିକ ଭାଇମାନେ, ଆପଣମାନେ ମଧ୍ୟ ଆଖିରୁ ଲୁହ ଗଡ଼ାଉଛନ୍ତି, ଆମେ ସମସ୍ତେ ସାଧାରଣ ଲୋକ ଆଖିରୁ ଲୁହ ଗଡ଼ାଉଛନ୍ତି। ତେଣୁ ତା ବିରୁଦ୍ଧରେ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ଭାବିବାର କିଛି ନାହିଁ।